ଖଣ୍ଡପଡ଼ା ଥାନାର କଣ୍ଟିଲୋ ଫାଣ୍ଡି ଅଧୀନସ୍ଥ କୁମୁଣ୍ଡି ଗ୍ରାମର ଆଶାକର୍ମୀ କଲ୍ୟାଣୀ ନାୟକଙ୍କ ଝିଅ ରୁବିନା ନାୟକଙ୍କୁ ଗତ 19 ଅକ୍ଟୋବର 2022 ତାରିଖ ରାତିରେ ହତ୍ୟା ଘଟଣାରେ ଖଣ୍ଡପଡ଼ା ଥାନା ପୋଲିସ କେସ୍ ନମ୍ବର 239/2022ର ହତ୍ୟା ମକଦ୍ଦମା ରୁଜୁ କରି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ 7 ଜଣ ଅଭିଯୁକ୍ତକୁ ଗିରଫ ନ କରି ନୀରବରେ ବସିଯାଇଅଛି। ତେଣୁ ଏହାର ପ୍ରତିବାଦରେ ଆଜି ଖଣ୍ଡପଡ଼ା ବସ୍ଷ୍ଟାଣ୍ଡରୁ ଏକ ମହିଳା ଶୋଭାଯାତ୍ରା ଦିନ 11ରୁ ବାହାରି ବଜାର ପରିକ୍ରମା କରି ଖଣ୍ଡପଡ଼ା ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରାଯାଇଥିଲା। ଏହି ଆନ୍ଦୋଳନରେ ମୃତକ ପରିବାର, ତାଙ୍କର ବନ୍ଧୁବାନ୍ଧବ ଓ ଶତାଧିକ ମହିଳା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ନେତୃତ୍ୱରେ ଯୋଗ ଦେଇଥିବା ବେଳେ ରୂପମଞ୍ଜରୀ ସାହୁଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା ଓ ସନ୍ଧ୍ୟା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଆନ୍ଦୋଳନକାରୀମାନେ ଧାରଣାରେ ବସି ରହିଥିଲେ। ସଂଯୁକ୍ତା ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ପୋଲିସ ଅଧିକାରୀ ପ୍ରଭାତ ମଲ୍ଲିକ, ସୁଷମା ପ୍ରଧାନ, ଜ୍ୟୋତିପ୍ରକାଶ ପଣ୍ଡା ଓ ଶ୍ରୀଯୁକ୍ତ ଦେବତାଙ୍କୁ ଭେଟି ଚାରି ଦଫା ସମ୍ବଳିତ ଦାବି ଉପରେ ଆଲୋଚନା କରିଥିଲେ। ବାହାରେ ଥିବା 7 ଜଣ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ, ମୃତକ ପରିବାରକୁ କ୍ଷତିପୂରଣ, ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦୃଢ଼ ଦାବି କରାଯାଇଥିବା ଆଲୋଚନା କରାଯିବା ପରେ ଜଣାପଡ଼ିଲା ଯେ ପୋଲିସ ହତ୍ୟା ଘଟଣାକୁ ଆତ୍ମହତ୍ୟା ରୂପ ଦେବାର ଯୋଜନା କରି ଅଭିଯୁକ୍ତ ସର୍ବେଶ୍ୱର ପ୍ରଧାନ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖଲାସ କରିବା ପାଇଁ ଦଫା କୋହଳ କରିଛନ୍ତି। ସ୍ଥାନୀୟ ପୋଲିସର ଏଭଳି ମନୋଭାବର ପ୍ରତିବାଦ କରି ଆନ୍ଦୋଳନ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏସ୍ଡିପିଓଙ୍କ ଜରିଆରେ ଆବେଦନ ଦେବା ସହ 15 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଗିରଫ କରାନଯାଏ, ତେବେ ଭବିଷ୍ୟତରେ ଥାନା ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ତରଫରୁ ଧମକ ଦେଇ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଏହି ଆନ୍ଦୋଳନରେ ସମାଜସେବୀ ସୁରେଶ ସ୍ୱାଇଁ, ଶ୍ରମିକ ନେତା ଚାପଧାରୀ ରାଉତ, ମହିଳା ନେତ୍ରୀ ବାସନ୍ତୀ ବେହେରା, ରୂପମଞ୍ଜରୀ ସାହୁ, ସନ୍ତୋଷିନୀ ସାହୁ, ରୀତା ସାହୁ, ମା କଲ୍ୟାଣୀ ନାୟକ ଓ ବାପା ବ୍ରଜବନ୍ଧୁ ନାୟକ ପ୍ରମୁଖ ବକ୍ତବ୍ୟ ଦେବା ସହ ଆଲୋଚନା କରିଥିଲେ।
ମୋ ଝିଅ ନ୍ୟାୟ ପାଇବା ପାଇଁ ସେମାନେ 7 ଜଣ ଗିରଫ ହେବା ଦରକାର ଆଉ ସେ ପୁଅକୁ ଫାଶୀ ହେବା ଦରକାର। ଖାଲି ଏତିକି ଯୋଗୁଁ ଆମେ ବସିଛୁ।
ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି ତମ ଝିଅ ସୁଇସାଇଡ୍ କରିନେଇଛି ଆଉ ତମେ ସେମାନଙ୍କୁ ମେନ୍ ଆସାମୀ ଧରା ହେଇଛି, ତମେ ଯାହା ପଛ ବୁଝା ହବ ବୋଲିକି କହୁଛନ୍ତି। ସକାଳ ଆଜି ବି ସାର୍ ମାନେ ଖାଲି ଫୋନ୍ କରୁଛନ୍ତି, ଏସ୍ପି ହେରିକା ସମସ୍ତେ ଫୋନ୍ କରୁଛନ୍ତି, କାହିଁକି ଧାରଣା ଦଉଛ, ତମ କଥା ବୁଝା ହେଇଛି, ଏମିତି କହୁଛନ୍ତି ଖାଲି। ଆମେ 3 ମାସ ହେଲା ଦୌଡୁଛୁ ଥାନାକୁ। ଥାନା ବାଲା କହୁଛନ୍ତି ଆମେ ଆଜି ବୁଝିବୁ, କାଲି ବୁଝିବୁ, ଆଉ ଥରକୁ ଦିଥର କାହିଁକି ଆଉଛ ବୋଲିକି ଧମକ ଦେଇକି କହୁଛନ୍ତି ଏଇଠୁ ଗେଟ୍ ଆଉଟ୍, ବାହାରି ଯାଅ, ଏମିତି କହୁଛନ୍ତି। କେସ୍ଟା ଏମିତି ପକେଇକି ରଖିଛନ୍ତି, ଧରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି, ଆସାମୀ ଧରୁନାହାନ୍ତି। ଯେତେ କହିଲେ ଆସିକି ପାଟି କରୁଛନ୍ତି, କାହିଁକି ଆସିଛ, ତମ କଥା ଆମେ ବୁଝିବୁନୁ, ତମେ ଯା, କଣ କରିବ ଯା। ଶେଷରେ ଆମେ ଦାବି ରଖିଛୁ, ଆମ ନ୍ୟାୟ ମିଳିଲେ ଏଠୁ ଉଠିବୁ ଆଉ।
ଆଚ୍ଛା, ଏଠି କେତେ ଦିନ ବସି ରହିବେ?
ଏବେ ଆମ ନ୍ୟାୟ ପାଇଲା ପରେ।
ନ୍ୟାୟ ପାଇଲା ପର୍ଯ୍ୟନ୍ତ ବସି ରହିବେ?
ରହିବେ।
ଖଣ୍ଡପଡ଼ା ଥାନା ସବୁ।
ଆଜ୍ଞା।
ଖଣ୍ଡପଡ଼ା ଥାନା ଅନ୍ତର୍ଗତ କୁମୁଣ୍ଡି ଗାଁର କଲ୍ୟାଣୀ ନାୟକଙ୍କର ଝିଅ ରୁବିନା ନାୟକଙ୍କର ଗତ 3 ମାସ ତଳେ କିଛି ହତ୍ୟାକାରୀ ତାଙ୍କୁ ହତ୍ୟା କରିଥିଲେ। 2039/2022 କେସ୍ ହତ୍ୟା ମୋକଦ୍ଦମା ରୁଜୁ କରି ଖଣ୍ଡପଡ଼ା ପୋଲିସ ଗୋଟେ ଆସାମୀକୁ ଫରାଡ଼ କରିକି ସେ ନୀରବ ବସିଯାଇଛନ୍ତି। କିନ୍ତୁ ଆଉ 7 ଜଣ ଆସାମୀ ହତ୍ୟାକାରୀ, ଯେଉଁମାନେ କି ଦିନ ଦ୍ୱିପହରେ ସର୍ବସାଧାରଣ ବୁଲୁଛନ୍ତି ଏବଂ ମୃତକ ପରିବାରକୁ ବିଭିନ୍ନ ଧମକ ଦେଉଛନ୍ତି କେସ୍ ୱିଥଡ୍ର କରିଦେବା ପାଇଁ। ତେଣୁ ପୋଲିସକୁ ଏହା କହିଲେ ପୋଲିସ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସମସ୍ତ ଷଡ଼ଯନ୍ତ୍ର ଯୋଜନା କରି ହତ୍ୟାକାରୀଙ୍କୁ ଆରେଷ୍ଟ କରୁନାହାନ୍ତି। ଏହାର ପ୍ରତିବାଦରେ ଆଜି ତାର ମୃତକ ପରିବାର ସମେତ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏବଂ ବନ୍ଧୁବାନ୍ଧବ କୁଟୁମ୍ବାଦୀଙ୍କ ତରଫରୁ ଆଜି ଥାନା ସମ୍ମୁଖରେ ଗଣଧାରଣା ବିକ୍ଷୋଭ ସଂଗଠିତ ହୋଇଛି। ଆଲୋଚନା ଯଦି ବା ଅଧିକାରୀମାନଙ୍କ ସହିତ, ପୋଲିସ ଅଧିକାରୀମାନଙ୍କ ସହିତ ହେଇଛି, କିନ୍ତୁ ଆମେ ଜାଣିବାକୁ ପାଇଛୁ କିଛି ହତ୍ୟାକାରୀଙ୍କୁ ପୋଲିସ ତାଙ୍କ ସାଥିରେ ରହି ତାଙ୍କୁ ଖସାଇ ଦେବାର ମନେ ରଖି ତାଙ୍କୁ ଯୋଜନା କରି ସିଏ ଦଫା କୋହଳ କରିଛନ୍ତି 302କୁ। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ତାହା ଆମେ ଦାବି କରୁଛୁ, ଏଇ ଯେଉଁ 7 ଜଣ ଆସାମୀ ବର୍ତ୍ତମାନ ଆରେଷ୍ଟ ହେଇନାହାନ୍ତି, ତୁରନ୍ତ ପୋଲିସ ତାକୁ ଆରେଷ୍ଟ କରୁ ଏବଂ ତାଙ୍କର ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ନଚେତ୍ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରୁବିନା ଯେଉଁ 3 ମାସ ତଳେ ତାକୁ ହତ୍ୟା କରାଗଲା, 302ରେ ଯେଉଁ ଦଫା ଲାଗିଛି, ପୋଲିସ ତା ଇଚ୍ଛା ମୋରେ ତା ମନମୁଖୀରେ ସେ ତାକୁ ସେ ଦଣ୍ଡ କୋହଳ କରିଛି। ସେ ଦଫା କୋହଳ କରିକି ସେମାନଙ୍କୁ ଖୋଲାମେଲା ରାସ୍ତାରେ ବୁଲିବାକୁ ଗୋଟେ ବଳ ଦେଇଛି, ଯେଉଁଟାକି ତା ମାଆକୁ ସେମାନେ କହୁଛନ୍ତି ଯେ ପୋଲିସ କ'ଣ କରିବ, କିଏ କ'ଣ କରିବ ଆମେ ଦେଖିବୁ, ତତେ ତୋ ଝିଅକୁ ମରା ହେଇଛି ଏବଂ ତୋ ପରିବାର ଉପରେ କ'ଣ ହେବ ତା ଦେଖିବୁ। କିନ୍ତୁ 3 ମାସ ପରେ ଯେତେବେଳେ ନ୍ୟାୟ ସେ ତା ମା ନ ପାଇଲା, 3 ମାସ ଦୌଡ଼ି ଦୌଡ଼ି ଆସିକି ପୋଲିସ ଯାହା ଯିଏ ଯେଉଁ ଭାଷାରେ କହିବା କଥା କହିଲେ। କିନ୍ତୁ ଯେତେବେଳେ ଆମର କଣ୍ଟିଲୋ ଆୟ ଥିଲେ, ସିଏ ମଧ୍ୟ କହିଲେ ଯେ ତୋ ଝିଅକୁ ମରା ହେଇନି, ତୋ ଝିଅ ସୁଇସାଇଡ୍ କରିଛି। ତାଙ୍କ କାଗଜପତ୍ରରେ ସେ ଲେଖାଲେଖି କରିକି ତାଙ୍କର ସେ ଟ୍ରାନ୍ସଫର ହେଇଗଲେ। କିନ୍ତୁ ଆମେ ତାଙ୍କ ମା ଯେତେବେଳେ ଆଜି ଧାରଣା ଦେବାକୁ ବାହାରିଛନ୍ତି, ଗୋଟେ ମହିଳା ଆଜି ନ୍ୟାୟ ପାଉନି, ସେଥିପାଇଁ ଯେଉଁ ଖଣ୍ଡପଡ଼ା ଥାନା ଆଗରେ ଆଜି ନ୍ୟାୟ ପାଇଛି। ଆମର ଦାବି ରହିଛି, ଯେଉଁ 302 ଅଛି ଦଫା, ତାକୁ 302 ଦଫାରେ ସେ ଯେଉଁ 7 ଜଣ ବାହାରେ ବୁଲୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ପୋଲିସ ଯେଉଁ ଧମକ ଚମକ ଦେଉଛି, ଆଜି ପୋଲିସର ନିଦ ଭାଙ୍ଗିଲା, ଆଜି ଆନ୍ଦୋଳନ ଡାକରା ହେଲା ବୋଲି ଆଜି ସକାଳୁ ପୋଲିସ ଫୋନ କରିକି, ଖଣ୍ଡପଡ଼ା ଆଇଏସ୍ ଫୋନ କରିକି କହୁଛି, ଆପରେ ଯାହା ହବ ତୁ ବୁଝିବୁ। 3 ମାସ ହେଲା ତମେ ଥୋଇ ଶୋଇଥିଲ କୋଉଠି? ଆଜି ଧାରଣା ଦେଲେ ତମ ଆତ୍ମସନ୍ତୋଷକୁ ତମ ବାଧା ହେଲା, ତମକୁ ତମ ସମ୍ମାନ କ୍ଷତି ହେଲା, ତମ ବିରୁଦ୍ଧରେ ପର୍ଦ୍ଦାଫାଶ ହେଇଯିବ। ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଯୋଉ 7 ଜଣ ବୁଲୁଛନ୍ତି ତାଙ୍କୁ 302ରେ ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କଲା ପର୍ଯ୍ୟନ୍ତ ତା ଧାରଣା ଏଇଠି ଚାଲିବ। ଯଦି ସେମାନେ ଗିରଫ କରିଦେବେ ତ ଭଲ କଥା, ନହେଲେ ଏ ଧାରଣା ଖଣ୍ଡପଡ଼ା ଥାନା ସହିତ ଆମେ ଏସ୍ପି ପର୍ଯ୍ୟନ୍ତ ତା ମା ଧାରଣାରେ ବସିବ। ଆମର ମହିଳା ସାଥିରେ ମହିଳା ସମିତି ତା ସହିତ ଅଛି, ରହିବ।
ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।